ଘରର ସବୁ ବାପା, ମା, ଭାଇ, ଭଉଣୀ, ସେମାନେ ଫର୍ଷ୍ଟ ଆମ ଲାଇଫ୍ରେ ଆସନ୍ତି, ତାପରେ ଯାଇକି ଯିଏ ଆସନ୍ତି। ତ ଯେତେବେଳେ ବି ଆମେ ଇଭେନ୍ ଆଜି ବି ମୋ ଘରେ ବି ଯଦି ମୁଁ ମୋ ଭାଇ ଲେଟ୍ କରିଦେଲା ଆସିବା ପାଇଁ କି କିଏ ଗୋଟେ ଫ୍ୟାମିଲି ମେମ୍ବର କେଉଁଠି ବାହାରକୁ ପଳାଉଛି, ମୁଁ ସେତିକି ପ୍ୟାନିକ୍ କରେ। ତ ସେମିତି 2024 ମୁଁ କହିବି ଏଇଟା ଭଗବାନଙ୍କ ବର୍ଷ। ଆକ୍ଚୁଆଲି ମୁଁ ଭଗବାନଙ୍କୁ ବହୁତ ମାନେ ଆଉ ମୋତେ ଲାଗେ କି ଭଗବାନ କେଉଁଠି ନା କେଉଁଠି ଦେଖିଛନ୍ତି ପରିଶ୍ରମ ଆଉ ସିନେମା ପାଇଁ ଯେଉଁ ଭଲ ପାଇବାଟା ମୋର ଅଛି। ଆଜ୍ଞା, ମୋତେ ଲାଗେ ଭାଇ କି ଯଦି ବି ଆଜି ଯାଇକି ମୁଁ ଯେଉଁଠି ବି ଆସିକି ପହଞ୍ଚିଛି, ଏଇଟା ଗୁରୁଜନଙ୍କର ଭଲ ପାଇବା, ତାଙ୍କ ଆଶୀର୍ବାଦ ଆଉ ଅଡ଼ିଏନ୍ସଙ୍କ ଭଲ ପାଇବା। କାହିଁକି ମୁଁ ମୋ ଇଣ୍ଡଷ୍ଟ୍ରିରେ ମୋର କିଏ ବି ନାହାନ୍ତି, ନାହିଁ ମୁଁ ଆଗରୁ ଇଣ୍ଡଷ୍ଟ୍ରିରେ ଛୋଟବେଳେ କାମ କରିଛି, ମୋର କିଛି କଣ୍ଟାକ୍ଟସ୍ ହିଁ ନାହାନ୍ତି। ଯଦି ବି ଆଜି ଯାଇକି କାମ କରୁଛି, ତାଙ୍କ ଭଲ ପାଇବା, ତାଙ୍କ ଆକ୍ସେପ୍ଟାନ୍ସ ଆଉ ଭଗବାନଙ୍କ ଆଶୀର୍ବାଦ। ଆଉ ଫିଲ୍ମ ବିଷୟରେ କହିବି, ମୁଁ ଯେମିତି ଆଗରୁ କହୁଥିଲି, ସଖୀ କ୍ୟାରେକ୍ଟରଟା ମୁଁ it's very close to my heart. ଗୋଟେ ଝିଅ ଏତେ ତା ଭିତରେ ବହୁତ ପ୍ୟୁରିଟି ଅଛି, ସେଲ୍ଫିସ୍ ରିଜନ୍ସ କିଛି ନାହିଁ, ନିଜ ବାପାକୁ ଭଲ ପାଉଛି, ନିଜର ରେସ୍ପନ୍ସିବିଲିଟି ଜାଣିଛି। ତ ସେ କ୍ୟାରେକ୍ଟରରେ ବହୁତ ଖେଳିବା ପାଇଁ ମୋତେ ସ୍କୋପ୍ ମିଳିଲା, ମୋତେ ବହୁତ ଭଲ ଲାଗିଲା।
ସମସ୍ତେ କହୁଛନ୍ତି ସୂର୍ଯ୍ୟମୟୀଙ୍କ ଯେଉଁ କ୍ୟାରେକ୍ଟର ଥିଲା ସଖୀ, ସିଏ ଆମ ସମସ୍ତଙ୍କୁ କନ୍ଦେଇ ଦେଲା। ମାନେ ଆମେ ଯେତେ କଣ୍ଟ୍ରୋଲ କରିଥିଲୁ ନିଜର ଇମୋସନ୍, ଲାଷ୍ଟକୁ କାନ୍ଦିବାକୁ ବାଧ୍ୟ ହେଇଗଲୁ। ତା ବିଷୟରେ କ'ଣ କହିବାକୁ
ଦେଖନ୍ତୁ, ମୁଁ ଭାବୁଛି କି ଫିଲ୍ମ ମାନେ ଏଇ ଜିନିଷର ମୁଁ କ୍ରେଡ଼ିଟ୍ କେବେ ବି ନେବିନି। ଫିଲ୍ମଟା ହେଉଛି ଗୋଟେ ଟିମ୍ ୱାର୍କ। ଯଦି ମାନେ ସିନ୍ସରେ ମୁଁ ଖାଲି ଠିଆ ହେଇଯାଇଥାନ୍ତି, ମୁଁ ଖାଲି ଆକ୍ଟିଂ କରିଦେଇଥାନ୍ତି, ହେଇନଥାନ୍ତା। Background music, editing, direction, production, ସବୁ ଜିନିଷ ଇନଭଲ୍ଭ ହେଇକି ଆମେ ଗୋଟେ ଆମ ପାଖରେ ଗୋଟେ ଜିନିଷ ଆସେ। ତ ସବୁ କ୍ରେଡ଼ିଟ୍ ଆମ ଟିମ୍କୁ ଯାଉଛି। ଆଉ ଦେଖାଯାଉ, ଏବେ ତ ଆଜି ତ ଫର୍ଷ୍ଟ ଡେ, କ'ଣ ହେବ ଦେଖାଯାଉ।
ଲୋକେ କହୁଛନ୍ତି ସଖୀ ଆମର ଆଗକୁ OAS ହେଇପାରିଥାନ୍ତା, ବିଚାରୀ କାହିଁ ବାହାରୁଥିଲା ରାତିରେ ବାହାରକୁ, ସେ ଦୁର୍ଘଟଣା ଘଟିଗଲା।
ସେ ତା ବାପାଙ୍କ ପାଇଁ ଯେଉଁ ଭଲ ପାଇବା ତାର ଅଛି, ଯିଏ ବି it's very natural. ଘରର ସବୁ ବାପା, ମା, ଭାଇ, ଭଉଣୀ, ସେମାନେ ଫର୍ଷ୍ଟ ଆମ ଲାଇଫ୍ରେ ଆସନ୍ତି, ତାପରେ ଯାଇକି ଯିଏ ଆସନ୍ତି। ତ ଯେତେବେଳେ ବି ଆମେ ଇଭେନ୍ ଆଜି ବି ମୋ ଘରେ ବି ଯଦି ମୁଁ ମୋ ଭାଇ ଲେଟ୍ କରିଦେଲା ଆସିବା ପାଇଁ କି କିଏ ଗୋଟେ ଫ୍ୟାମିଲି ମେମ୍ବର କେଉଁଠି ବାହାରକୁ ପଳାଉଛି, ମୁଁ ସେତିକି ପ୍ୟାନିକ୍ କରେ। ତ ସେମିତି।
ତ ଏଗେନ୍ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ ରିପିଟ୍ ପୁଣି ଥରେ କରିବାକୁ ଚାହିଁବି ଯେ 2024 ତାହେଲେ ସୂର୍ଯ୍ୟମୟୀଙ୍କ ପାଇଁ ସବୁଠୁ ବେଷ୍ଟ ନା କର୍ମରେ ବି ସୂର୍ଯ୍ୟମୟୀ କନ୍ଦେଇ ଦେଇଥିଲେ ଆଉ ଏଇଥିରେ ବି?
2024 ମୁଁ କହିବି ଏଇଟା ଭଗବାନଙ୍କ ବର୍ଷ। ଆକ୍ଚୁଆଲି ମୁଁ ଭଗବାନଙ୍କୁ ବହୁତ ମାନେ ଆଉ ମୋତେ ଲାଗେ କି ଭଗବାନ କେଉଁଠି ନା କେଉଁଠି ଦେଖିଛନ୍ତି ପରିଶ୍ରମ ଆଉ ସିନେମା ପାଇଁ ଯେଉଁ ଭଲ ପାଇବାଟା ମୋର ଅଛି। ଆଗରୁ ଏମିତି ଥିଲା ନା, ମାନେ ସବୁ ଆକ୍ଟ୍ରେସ୍ ମାନଙ୍କର ସମସ୍ତଙ୍କ ମାଇଣ୍ଡରେ ଥିଲା କି ଗୋଟେ ଆକ୍ଟ୍ରେସ୍ ବହୁତ ସୁନ୍ଦର ଥିବ, କ୍ୟୁଟ୍ ଥିବ, ଭଲ କାମ କରୁଥିବ, ସୁଇଟ୍, ମାନେ ଗୀତରେ ଥିବ, ଇଏ ଥିବ, ସିଏ ଥିବ। କିନ୍ତୁ ଆଜିକାଲି ପରସେପସନ୍ ଚେଞ୍ଜ ହେଲାଣି। ଏବେ ଆକ୍ଟ୍ରେସ୍ ମାନଙ୍କୁ ବି ଇମ୍ପୋର୍ଟାନ୍ସ ଦିଆଯାଉଛି, ତାଙ୍କ ସରାଉଣ୍ଡିଂରେ ବି ଷ୍ଟୋରି ରିଭଲ୍ଭ କରୁଛି। ତ ସେଥିରେ କ'ଣ ହୁଏ ନା, ଆମ ଆର୍ଟିଷ୍ଟମାନଙ୍କୁ ବହୁତ ସ୍କୋପ୍ ମିଳେ। ତ ସେତିକି ସ୍କୋପ୍ ମିଳିଥିଲା, ବାସ୍ ମୁଁ ସେତିକି କାମ କରିଛି।
ଯଦି ସୂର୍ଯ୍ୟମୟୀ ବଞ୍ଚିଥାନ୍ତେ ତ ଦୀପନିତକୁ ସିଲେକ୍ଟ କରିଥାନ୍ତେ ଲାଷ୍ଟ?
ଦୀପା, ସେଇଟା ପାର୍ଟ 2ରେ ଜଣାପଡ଼ିବ।